ଆମେ ବାହାରି ପକେଇଲାଣୁ। ଏଇଟା ଏବେ ଖିଲାମୁଣ୍ଡା ରୋଡ଼ ଏବେ ଚାଲିଛି, ମା ଖିଲାମୁଣ୍ଡା। ଚାଲନ୍ତୁ ଦେଖିବା ଖିଲାମୁଣ୍ଡାଟି କେମିତି କ'ଣ ହେଉଛି ଆଉ ପ୍ରୋସେସିଂଟା, ଆସନ୍ତୁ ଦେଖିବା। ଆଉ ଏବେ ଦେଖନ୍ତୁ, ଯେହେତୁ ଆମେ ଆସିଗଲାଣୁ ପାଖାପାଖି, ଏଠି ଦେଖନ୍ତୁ, ଏଇଟା ମନ୍ଦିର ମା ଖିଲାମୁଣ୍ଡା। ଏଠି ଚାହିଁଲେ ବି ଆପଣ ପ୍ରୋଗ୍ରାମ୍ କରିପାରିବେ। ଆମେ ଯିବା ସିଆଡ଼େ ଡ୍ୟାମ୍ ଆଡ଼େ। ଡ୍ୟାମ୍ ଦେଖନ୍ତୁ, ଆମେ ଏବେ ଜାଗା ଉପରେ ଆସିକି ପହଞ୍ଚି ଯାଇଛେ। ଦେଖନ୍ତୁ, ଏଇଟା ଡ୍ୟାମ୍ ଜାଗା। ଆମେ ଗୋଟେ ଜାଗା ସ୍ଥାୟୀ କରିଦେଇଛୁ, ଏଇ ଜାଗାରେ କରିବୁ। ଦେଖନ୍ତୁ ଆପଣ କେମିତି ବହୁତ ଆପଣଙ୍କୁ ସୁନ୍ଦର ଲାଗିବ। ଏଇ ଜାଗାରେ ଆସିକି ଥରେ କରନ୍ତୁ ପ୍ରୋଗ୍ରାମଟା। ଦେଖନ୍ତୁ, ଏଇଠି ଡ୍ୟାମ୍ଟା ସେ। ଏବେ ଆମର ତ ମଟନ୍ କରିଟା ଟିକେ ଲେଟ୍ ହେବ। ଏବେ ପ୍ରୋସେସିଂଟା ଚାଲିଛି ତା'ର। ବର୍ତ୍ତମାନ ହଳଦୀ ଆଉ ତେଲ ଗୋଳେଇକି ଆମେ ରଖିଦେଉଛୁ ଏବେ, ଆଉ ଏଇଟାକୁ ପରେ ଇଏ କରାହେବ। ଏଇନେ ଖାଲି ହଳଦୀ ତେଲ ଗୋଳେଇକି ରଖିଦେବୁ, ଯେହେତୁ ଖରାପ ହେଇଯାଇପାରେ। ତେଲ ହଳଦୀ ଗୋଳେଇକି ରଖିଦେଇକି ତାପରେ ଭାତ ବସିବା ଫାଷ୍ଟ। ଆମ ଭାଇମାନେ ଚାଲନ୍ତୁ ଦେଖିବା ଭାଇମାନେ କ'ଣ କରୁଛନ୍ତି, ସବୁ ବସିଛନ୍ତି। ଦେଖନ୍ତୁ, ଆମେ ଆସିଯାଇଛେ ଏପାଟକୁ। ଆମେ ଏବେ ବସିଛେ, ବସିକି ସବୁ ଏନ୍ଜୟ କରୁଛନ୍ତି, ଥଣ୍ଡା ନେଉଛନ୍ତି। ସାର୍ ଆମର ହାଲକା ପବନ ଖାଉଛନ୍ତି, ଥଣ୍ଡା ପାଗ ପବନ ଆଉ ଭଲ ପବନ ହୁଏ ଏ ଜାଗାରେ। ଆଉ ଦେଖନ୍ତୁ, ସମସ୍ତେ ଥଣ୍ଡା ଟିକେ ଟିକେ ମାରୁଛନ୍ତି। ଆଉ ସବୁ ତ କାଟାକାଟି କରିକି ଥୁଆ ହେଇଛି ଆଳୁ ଫାଳୁ। ସେପଟେ ଭାତ ବସିବ ଏଇନେ। ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ପ୍ରୋସେସିଂଟା ହେଉଛି। ଆମର ଏବେ ପ୍ରୋସେସିଂ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଭାତ ଆମେ ବସେଇ ଦେଇଛୁ। ପାଗୁଲ ଏବେ ଚାଲିଛନ୍ତି ତାଙ୍କ କାମରେ। ଭାତ ବର୍ତ୍ତମାନ ସେ ତାଙ୍କ ଦାୟିତ୍ୱ, ଭାତ ଦେଖିବା ଦାୟିତ୍ୱ, କେମିତି କ'ଣ ହେବ ଫିଷ୍ଟଟା। ବର୍ତ୍ତମାନ ଭାତ ଏବେ ରେଡ଼ି ହେବା ଉପରେ। ରେଡ଼ି ହେଇଗଲାଣି ଭାତ, ଏବେ ଓହ୍ଲିଆ ହେବ ଆମର। ଆମର ଏବେ ତରକାରୀ ପାଇଁ ହଣ୍ଡା ବସିଯାଇଛି। ହଣ୍ଡା ଗରମ ହେଲା ପରେ ତେଲ ପଡ଼ିଯାଇଛି। ତେଲ ଆମେ ନେଇଥିଲୁ, ତେଲ ଏବେ ଗୋଟେ ଡବା ପଡ଼ିଯାଇଛି, ଆଉ ଗୋଟେ ଡବା ପଡ଼ୁଛି। ଦେଖନ୍ତୁ, ଦୁଇଟା ଡବା ଆମେ ନେଇଥିଲୁ। ତାପରେ ତେଲ ଗରମ ହେଲା ପରେ ପିଆଜ ପକାଇବେ। ଦେଖନ୍ତୁ, ପିଆଜ ବି ଆମର ପଡ଼ିଗଲାଣି। ପିଆଜ ଟିକେ ପାଚିଲା ପରେ, ବ୍ରାଉନ୍ କଲର୍ ହେଲା ପରେ, ତାପରେ ତେଜପତ୍ର ପକାଇବେ ଆମର। ଦେଖନ୍ତୁ, ଯେହେତୁ ତେଜପତ୍ର ପଡ଼ିଯାଇଛି, ଆଉ ଟିକେ ସମୟ ଏମିତି ତାକୁ ବ୍ରାଉନ୍ କରିବେ କଲର୍ଟା। ଆମର ଏବେ ପଡ଼ିଯାଇଛି। ବର୍ତ୍ତମାନ ଏବେ କଞ୍ଚା ଲଙ୍କା ପଡ଼ିଲା ଆମର। କଞ୍ଚା ଲଙ୍କା ପଡ଼ିଗଲା ପରେ ତାପରେ ଗୋଟା ମସଲା ବି ପକାଇବେ। ଏବେ ଦେଖନ୍ତୁ, ଆମର ଏଇନେ ପକାଇବୁ। ଏଠି ପଡ଼ିଯାଇଛି ଆମର ଗୋଟା ମସଲା। ଗୋଟା ମସଲା ପକାଇ ତାକୁ କଲର୍ଟା ବ୍ରାଉନ୍ ହେଲା ଯାଇ, ପିଆଜ କଲର୍ଟା ଏମିତି ଟିକେ ଖଡ଼ିବେ, ଟାଇମ୍ ଲାଗିବ, ମିନିମମ୍ 45 ମିନିଟ୍ ଖଣ୍ଡେ ଲାଗିବ। ଯେହେତୁ ଆମେ ଗ୍ୟାସ୍ ନେଇଛୁ, ଚୁଲାରେ ଜଲ୍ଦି ହେଇଯିବ ଆହୁରି। ଦେଖନ୍ତୁ, ଏମିତି ଖଡ଼ୁଥିବେ, ଲୋ ଫ୍ଲେମ୍ରେ ଦେବେ, ବହୁତ ଜାଳ ଦେବେନି, ପୋଡ଼ି ତଳୁ ଲାଗିଯିବ। ଆଉ ଆମେ ପାଣି ବି ଟିକେ ୟୁଜ୍ କରିଦେଇଛୁ, ଲାଗିଯାଉଛି ବୋଲି ଅଳ୍ପ ବି ପାଣି ନେଇଛୁ ଆମେ। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲାଣି ତା'ର। ଏବେ ଆମେ ମସଲା ପକାଇବା ସବୁ। ଚାଲନ୍ତୁ, ଏବେ ଆମର ମରିଚ ଗୁଣ୍ଡ ପଡ଼ିଯାଇଛି। ଦେଖନ୍ତୁ, ମରିଚ ଗୁଣ୍ଡ ପଡ଼ୁଛି। ତାପରେ ଆଉ ସବୁ ମସଲା ପକାଇବା। ଚାଲନ୍ତୁ, ଆମର ଏବେ ସବୁ ମସଲା ପକାଇବା। ଦେଖନ୍ତୁ, ସବୁ ମସଲା ପଡ଼ିଗଲା, ଗୁଣ୍ଡ ମସଲା ସବୁ ଯାହା ପକାଇବା କଥା ଆପଣ ଅନୁସାରେ ପକାଇବେ ଗୁଣ୍ଡ ମସଲା। ଆଉ ଚାଲନ୍ତୁ ଦେଖିବା ତାପରେ ନେକ୍ସଟ କ'ଣ ପଡ଼ିବ। ଦେଖନ୍ତୁ, ମସଲା ସବୁ ପଡ଼ିଯାଇଛି ଆମର। ଏବେ ଟମାଟୋ ପଡ଼ିବ। ଟମାଟୋ ଯେହେତୁ ପଡ଼ିଗଲାଣି, ଚାଲନ୍ତୁ ଦେଖିବା ଆଗକୁ। ଆମେ ଫାଷ୍ଟ ଟିକେ ଅଳ୍ପ ଧନିଆ ପତ୍ର ବି ଟିକେ ପକାଉଛୁ, ଯେହେତୁ ବାସ୍ନାଟା ଭଲ ଆସିବ। ଧନିଆ ପତ୍ର ଅଳ୍ପ ପଡ଼ିଛି। ଏବେ ଆମର ମଟନ୍ କରିବା ପାଇଁ ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ଏବେ ମଟନ୍ ପଡ଼ୁଛି। ଦେଖନ୍ତୁ, ମସଲାରେ ପୁରା ମଟନ୍ଟା ରଖା ହେଇଥିଲା ଆମର, ହଳଦୀ ଗୋଳିଆ ହେଇକି ମଟନ୍ଟା ପଡ଼ିଲା।
ମସଲାଟା ପୁରା ଗ୍ରେଭି ଟାଇପ୍ର ଦେଖାଯାଉଛି, ଦେଖନ୍ତୁ। ଯେହେତୁ ଆମର ଏଇଟା ମସଲା କରି ହେବ। ଏବେ ଆମର ମସଲା କରି ପାଇଁ ସବୁ ରେଡ଼ି ହେଇଯାଇଛି, ସବୁ ପଡ଼ିଯାଇଛି ଏବେ ଏଥିରେ। ଇଏ ଆମ ଜଗନ ଭାଇ। ଆଉ ଖାଲି ଆଳୁଟା ବାକି ଅଛି, ଆଳୁ ପଡ଼ିବ, ତାରେ ପାଣି ଦେଇକି ବସିବା ହେବ। ଆଉ ଅଧଘଣ୍ଟା ପରେ ହେଇଯିବ, ରେଡ଼ି ହେଇଯିବ ପୁରା। ଆଉ ଏବେ ଆମର ଆଳୁ ପଡ଼ିବାକୁ ଯାଉଛି। ଆଳୁ ପଡ଼ିଲା, ଏବେ ଆଳୁ ପକେଇବା ହେଇଗଲା। ଆମ ଭାଇ ଠିଆ ହେଇଛନ୍ତି, ମିପୁନ ଭାଇ। ଆମ ଭାଇମାନେ ସବୁ ସେ ପଛଆଡ଼େ ବସିଛନ୍ତି, ଏନ୍ଜୟ କରୁଛନ୍ତି ପ୍ରୋଗ୍ରାମଟାକୁ। ଦେଖନ୍ତୁ, ମଟନ୍ ଆମର ରେଡ଼ି ହେବା ଉପରେ, ବର୍ତ୍ତମାନ ଫୁଟୁଛି ପୁରା। ଆଉ ଟିକେ ସମୟ ପରେ ରେଡ଼ି ହେଇଯିବ। ବର୍ତ୍ତମାନ ମଟନ୍ଟା କଲର୍ ପୁରା କେମିତି ଦେଖନ୍ତୁ ହେଇଛି। ଦେଖନ୍ତୁ, ଭାତ ଥୁଆ ହେଇଛି, ଯେହେତୁ ତରକାରୀ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, କଲର୍ଟା କେମିତି ଆସୁଛି ମଟନ୍ଟା। ଏ ସାଲାଡ଼, ଆମର ସାଲାଡ଼ ବି ବନିଆ ହେଇଯାଇଛି ବର୍ତ୍ତମାନ। ଏବେ ଦେଖନ୍ତୁ, ଭାଇମାନେ ବସିଗଲେଣି। ଆମ ଦେଖନ୍ତୁ, ଭାଇମାନେ ବି ଖାଇବା ଷ୍ଟାର୍ଟ କଲେଣି ଆମର। ଇଏ ଆମର ଦୀପୁ ଭାଇ ହେବେ, ଏ ନିମେଇ ଭାଇ, ଏ ପତୁଆମୁ ହେବେ, ଏ ଆମ ଭାଇ ମିପୁନ ଭାଇ। ଭାଇମାନେ ବର୍ତ୍ତମାନ ବସିକି ଖାଉଛନ୍ତି। ଦେଖନ୍ତୁ, ସବୁ ଭାଇମାନେ କେମିତି ଖାଉଛନ୍ତି। ଆମର ସଞ୍ଜୟ ଭାଇ ହେବେ, ଏ ନୟନ ଭାଇ। ଦେଖନ୍ତୁ, ମଟନଟା କ'ଣ ହେଇଛି ପରେ ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ନୟନ ଭାଇ ଆମର ଖାଉଛନ୍ତି ବି ଶିବା। ଦେଖନ୍ତୁ, ଭାଇମାନେ ସବୁ ଖାଇ ବସିଛନ୍ତି। ଏବେ ସରିବା ପରେ ତାପରେ ଆମେ ବି ଯିବା, ବସିକି ଖାଇବା, ଦେଖିବା ଟେଷ୍ଟ କେମିତି ଲାଗୁଛି। ଦେଖନ୍ତୁ, ସାର୍ ଆମର ଏନ୍ଜୟ କରୁଛନ୍ତି ଟ୍ୟୁବ୍ ଧରିକି। ଖାଇବା ସରିଲା ପରେ ଏନ୍ଜୟ କରୁଛନ୍ତି ପାଣି ଭିତରେ, ମଜା ଲାଗୁଛି। ଏବେ ଆମର ଖାଇବା ସରିଯାଇଛି। ଆଉ ଦେଖନ୍ତୁ ସନ୍ଧ୍ୟା ଭିଉଟା। ଆମକୁ ତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିବ? ଆପଣ ଆସିକି ଥରେ ଟ୍ରାଏ କରନ୍ତୁ, ଦେଖିବେ। ଆଉ ଆଜି ପାଇଁ ଏତିକି, ମୁଁ ରହୁଛି। ଯଦି ଭଲ ଲାଗିଲା କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।